ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି। ଯେହେତୁ ସଂକ୍ରାନ୍ତି, ତ ସକାଳୁ ଗାଧୁଆ ପାଧୁଆ ସାରିକିରି ମୋର ଠାକୁର ପୂଜାପୂଜି କରିଦେଇଛି। ଯେମିତି ମୋର ଡେଲି ରୁଟିନ୍, ସକାଳୁ ଉଠି ଠାକୁର ପୂଜା, ଗାଧେଇବା ଆଉ ବ୍ରେକଫାଷ୍ଟ, ଲଞ୍ଚ ବନେଇବା, ହଜବେଣ୍ଡ ଡ୍ୟୁଟି ଯିବା। ପୁଅର ତ ସ୍କୁଲ ଛୁଟି ଅଛି, ପୁଅ ସ୍କୁଲ ଯାଉନି। ତ ଏଇଠି ମୋର ଠାକୁର ପୂଜା ସରିଯାଇଛି। ଆଉ ଦେଖନ୍ତୁ, ଧୂପକାଠିରୁ ବି ଧୂଆଁ ଟିକେ ଟିକେ ବାହାରୁଛି। ମାନେ ଜଷ୍ଟ ମୋର ଏବେ ଠାକୁର ପୂଜା ସରିଛି। ଏଇଟା ତଳ ଥାକରେ ଏମିତି ସବୁ ଠାକୁରଙ୍କର କିଛି ଯାହା ବି ଠାକୁରଙ୍କ ପାଇଁ ଦରକାର ପଡ଼େ ଡେଲି ଜିନିଷ, ସେସବୁ ଥୁଆ ହେଇଛି। ଆଉ ମୋର ଠାକୁର ପୂଜାଟା କେମିତି ଲାଗିଲା, ଆପଣ ମୋତେ ନିହାତି କହିବେ। ଆଉ ଭଗବାନ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତାପରେ ଆସିକିରି ପହଞ୍ଚି ଯାଇଛି ମୁଁ କିଚେନରେ। ଆଉ କିଚେନ୍ ଦେଖିକିରି ଆପଣମାନେ ଜାଣୁଥିବେ, ସକାଳୁ ସରିଲା ମୋର ଠାକୁର ପୂଜା ଆଉ ବାସି କାମ ସରିଲା ପରେ ମୁଁ ଏଇଠି ଆସି କିଚେନରେ ପହଞ୍ଚି ଯାଇଛି। ତାପରେ ଏଇଠି ହଜବେଣ୍ଡ ପରିବା କାଟି ଦେଇଛନ୍ତି, ସେ ମୋତେ ହେଲ୍ପ କରନ୍ତି ଓଷା ବ୍ରତରେ। ଆଉ ତାପରେ ମୁଁ ନେଇଯାଉଛି ଯାଉ, ଫ୍ରିଜରେ ଥୋଇଥିଲି, ମାନେ ମାଣ୍ଡିଆ ଯାଉ। ଆଉ ଏଇଠି ଗୋଟେ ଧୂପକାଠି ଦେଉଛି, ଯେଉଁଟାକି ମୁଁ ଘର ପାଇଁ ଏଇଠି ଲଗେଇ ଦିଏ, ସବୁ ଘର ପାଇଁ ଗୋଟେ ସେଇଠି ଆଣିକିରି ଲଗେଇ ଦିଏ। ତ ଏଇଠି କିଚେନରେ ଆପଣମାନେ ଦେଖିପାରୁଥିବେ, ମୋର ଅଲରେଡ଼ି ମୁଁ ଭାତ ଏପଟ ସେପଟ କାମ ଭିତରେ ଭାତ ବନେଇ ଦେଇଛି ହଜବେଣ୍ଡଙ୍କ ପାଇଁ, ସମସ୍ତଙ୍କ ପାଇଁ, ମାନେ ସାଇ ପାଇଁ, ମୋ ପାଇଁ ବନେଇନି, ତା ବାବାଙ୍କ ପାଇଁ ଖାଲି ବନେଇ ଦେଇଛି। ଆଉ ଏଇଟା ମୁଁ ହେଉଛି ମୋର ଆଣଟା ଥିଲା ପିଠା ଯେଉଁଟା ବନେଇବ। ଆଉ ଟାଇମ୍ ହେଲାନି, ଯେହେତୁ ମୁଁ ମଟର ପକାଇଥିଲି, ସେଇଥିଲାଗି ଆଉ ମଟର ତରକାରୀ କରିପାରିଲାନି। କ'ଣ ପାଇଁ କରିପାରିଲିନି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ଆ ଭିତରେ ମୋର କାମ ସରିଯାଇଛି, ମାନେ ମୋର ଲଞ୍ଚ ବ୍ରେକଫାଷ୍ଟ ବନେଇବା ସରିଯାଇଛି। ହଜବେଣ୍ଡ ବି ଡ୍ୟୁଟି ଗଲେ, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ଆମର ସାଇଡ଼୍ ଘରେ ଛୁଆ ମୋତେ ଦେଖୁଛି। ତା ଭିତରେ ସାଇକୁ ଉଠେଇ ଦେଇଛି। ସାଇ ଉଠିକିରି ତାର ବ୍ରସ୍ କରୁଛି। ବ୍ରସ୍ କରିକିରି କେମିତି ଟିକେ ନଖରାମି କରୁଛି ଦେଖନ୍ତୁ। ତ ସାଇ ଏଠି ବ୍ରସ୍ କରି କେମିତି କ'ଣ କରୁଛି, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ କିଚେନ୍ର ହାଲତ କ'ଣ ହେଇଛି, ସେଇଟା ତ ଆପଣ ଦେଖିପାରୁଥିବେ। ମୁଁ ଆଉ କ'ଣ କହିବି? ଆଉ ସକାଳୁ ଏତେ କାମ, ଭାବିଥିବ ଯେଉଁଦିନ ତୁମେ ଶୀଘ୍ର ଉଠିକିରି କାମ କରିବ ନା, ଏ ପାଣିଟା ବହୁତ ହି ହଇରାଣ କରେ ଆଉ ପାଣି ସରିଯାଏ। ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଭଜା କରିଦେଇଛି। ଆଉ ଯାଉ ଟିକେ ସେ ଖାଇଥିଲେ, ଆଉ ପିଠା ଦୁଇଟା ପିଠା ନେଇକିରି ଯାଇଛନ୍ତି, ଆଉ ଭଜା ପିଠା ନେଇକି ଯାଇଛନ୍ତି, ଆଉ ଡାଲମା, ଭାତ ଭଜା ବି ନେଇକି ଯାଇଛନ୍ତି। ଯେହେତୁ ଯାଉ ପିଇଥିଲେ, ତ ସେଥିଲାଗି ଆଉ ସେ କିଛି ଖାଇଲେନି। ତ ସାଇ ଏଠି ଚାଲିଲା ତାର ଟିଭି ଦେଖିବା ପାଇଁ। ଆ ଭିତରେ ମୁଁ ସାଇକୁ ଖୋଇବାକୁ ଦେଇଦେଇଛି। ଆଉ ଯେହେତୁ ବହୁତ ଥକା ଲାଗୁଛି, ତ ଆସିକିରି ମୁଁ ଟିକେ ଫ୍ୟାନ୍ ଲଗେଇକିରି ବସିଯାଇଛି। ଯେହେତୁ ଏତେ ସକାଳୁ ଏତେ ଭାଗଦୌଡ଼ ଭିତରେ ପାଣି ବି ଟିକେ ନ ପିଇକିରି, ତା ଭିତରେ ପୂଜା କରିକିରି, ରୋଷେଇ କରି ତାଙ୍କୁ ଦେଇକି, ତା ଭିତରେ ନିଜ ପାଇଁ ପାଣି ଟିକେ ପିଇବା ବହୁତ କଷ୍ଟ। ତ ଏଇଠି ଆସିକିରି ଟିକେ ବସିଯାଇଛି ଆଉ ସାଇକୁ ମୁଁ ସେଇ ଯାଉ ପିଇବା ପାଇଁକି ଦେଇଦେଇଛି। ତ ଏବେ ବସି ସାରିଲା ପରେ, ରେଷ୍ଟ ଟିକେ ନେଲା ପରେ କ'ଣ ହେଉଛି ଦେଖନ୍ତୁ। ତ ପୁଣି ଆସିକିରି ପହଞ୍ଚିଗଲି ମୋର କିଚେନରେ ସାଇ ପାଇଁ ଖାଇବାକୁ ବନେଇବାକୁ। ତା ଭିତରେ କିଚେନ୍ ସଫା କରିବି, ସାଇ ପାଇଁ ଖାଇବାକୁ ବନେଇବି, ତାକୁ ଖାଇବାକୁ ନେଇକିରି ଦେବି। ତ ଭିଡ଼ିଓରେ ଯୋଡ଼ି ହେଇକିରି ରୁହନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଏଇଠି ମୁଁ ସାଇ ପାଇଁ ପିଠା ବନେଇଦେଲି। ଆଉ ଯାହା ବି ସବୁ ମୋର ମାନେ କିଚେନଟା ସ୍ଲାବ୍ ଅସନା ଥିଲା, ଗ୍ୟାସ୍ ପୋଛାପୋଛି କରିଦେଇଛି। ଏବେ ସାଇ ପାଇଁ ସେଇ ଯେଉଁ ଡାଲମା ତା ବାବାଙ୍କ ପାଇଁ ଥଣ୍ଡା କରିଥିଲି, ଗରମ ନେବେ ନା ଖଟା ହେଇଯିବ। ତ ସେଇ ଯାହା ଡାଲମା ଆଉ ଟିକେ ଥିଲା, ଆଉ ତା ଦେହରେ ଆଉ ଟିକେ ଦେଇକିରି ତା ପାଇଁ ପିଠା ଡାଲମା ଥୋଇଦେଲି, ତାକୁ ଖାଇବାକୁ ଦେଇଦେବି। ଏଇଟା ହେଉଛି ତାର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲା। ଏବେ ଚାଲିଲି ମୁଁ ମୋ ପାଇଁ ଟିକେ ଯାଉ ନେଇଯିବି। ଯାଉ ଆଉ ଦହି ନେଇକିରି ସାଇବାକି ଖୋଇବା ପାଇଁ ଦେଇଦେବି, ଆଉ ମୁଁ ନିଜେ ବି ଖାଇବି। ଯେହେତୁ ସେ ଟିଭି ଦେଖୁଛି, ସେ ପିଠା ଆଉ ଡାଲମା ଆରାମସେ ବସିକି ତା ନିଜେ ନିଜେ ଖାଇଦେବ। ଏଇଠି ଦେଖନ୍ତୁ, ମୁଁ ମୋର ଟିକେ ନେଇଯାଉଛି ଦହି ଆଉ ଯାଉ ଟିକେ ଖାଇବା ପାଇଁ। ଖାଇବା ସହିତ ଟିକେ ରେଷ୍ଟ ବି ହେଇଯିବ, ବସିଯିବି। ଆଉ ସେ ତାର ଖାଇକିରି ଟ୍ୟୁସନ୍ ଯିବ। ଆଉ ହଁ, ସାଇର ଏବେ ଟ୍ୟୁସନ୍ ଷ୍ଟାର୍ଟ କରିଦେଇଛୁ, ଯେହେତୁ ଘରକୁ ଯିବାର ଅଛି ତ ଅଳ୍ପ ଦିନ ପାଇଁ। ତ ଏବେ ମୋର ଯାଉ ମୁଁ ଆସିକିରି ଧରିକିରି ବସିଯାଇଛି ତ ଖାଇବା ପାଇଁ। ଆଉ ହଁ, ମୁଁ ମୋର ଏଠି ଖାଉଛି। ସାଇକି ବି ଖାଇବାକୁ ଦେଇଦେଇଛି, କିନ୍ତୁ ସେ ଛୁଆ ଟିଭି ଦେଖିବାରେ ଜମା ବି ଖାଇନି, ଆଉ ମୁଁ ହିଁ ତାକୁ ଯାଇକିରି ଖୋଇ ଦେଇଛି, ଯେଉଁଟା ଆପଣମାନେ ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଶୀଘ୍ର ଖା।